ତମେ ମୋତେ ଜାଣିନା ଜାଣିନା। ଆମେ ଘରେ ପହଞ୍ଚିଯିବୁ ମାନେ, ବିଶେଷ କରି ମୁଁ ଯାଇ ଘରେ ପହଞ୍ଚିଯିବି ମାନେ ମୋତେ ଜଇଁ କୁଣିଆର ଅଭ୍ୟର୍ଥନା କରନ୍ତି। ସାଙ୍ଗେ ଘର ଦୁଆରରୁ ଯିବି ମାନେ ଦେଖିଦେବେ ମାନେ ସାଙ୍ଗେ ସାଙ୍ଗେ ଘର ଭିତରକୁ ଡାକି ନେଇଯିବେ, ସୋଫାରେ ବସେଇଦେବେ, ଏସି ଲଗେଇଦେବେ। ପ୍ରଥମ ଦେବେ ଥଣ୍ଡା, ତାପରେ ଦେବେ ଜଳଖିଆ, ତାପରେ ଦେବେ ମିଠା, ତାପରେ ଦେବେ ମିଲ୍, ତା ଲାଷ୍ଟକୁ ଫଳ ଦିଅନ୍ତି। ସାଇ ପାୟଲ ଅଛି ସେ, ଆଉ ପାୟଲଟା ବଢ଼ିଆ ପିଲା, ସାଇ ବଢ଼ିଆ ବଢ଼ିଆ କରୁଛନ୍ତି, ଭଲ ପାଠ ପଢ଼ୁଛି, ଚଳିଯିବ, କିଛି ଅସୁବିଧା ନାହିଁ, ଭଲ ଅଭିନେତାଟେ ହବ। ଆଉ ମୁଁ ଟିକେ ଗୋଟେ ପାର୍ଟିରେ ରହିବା ପାଇଁ ବେଶୀ ଦିନ ପସନ୍ଦ କରେ, କାରଣ ବର୍ଷକ ଭିତରେ ପାର୍ଟି ଛାଡ଼ିଲେ ସେ ଯେଉଁ ଚରିତ୍ରର ମଜାଟା ମିଳେ ନା, ସେଥିପାଇଁ ଟିକେ ରହିବାକୁ ପଡ଼େ।
2026-27 ବର୍ଷର ଯାତ୍ରା ଆରମ୍ଭ ହୋଇଯାଇଛି ଆଖଡ଼ାଶାଳା। ତା ସହିତ ସବୁଠି ଯାତ୍ରାର ରିହର୍ସାଲ ମଧ୍ୟ ଚାଲିଛି। ଆପଣମାନେ ଜାଣିଥିବେ, ଯାତ୍ରାର କଳାକାର ମାନଙ୍କର ଅଦଳ ବଦଳ ହେଇଛି ସବୁ ପାର୍ଟିର। ତା ସହିତ ଆପଣମାନେ ଯାହାକୁ ସୂର୍ଯ୍ୟ ମନ୍ଦିରରେ ଗତ 2 ବର୍ଷ ହବ ଭଲ ପାଇବା ଦେଇ ଆସୁଛନ୍ତି, ଖାଲି 2 ବର୍ଷ ନୁହଁ ଯେ ଯାତ୍ରା ଦୁନିଆରେ ହିଁ ବହୁତ ପୁରୁଣା, ଆପଣମାନେ ଅନେକ ଭଲ ପାଇବା ଦେଇଛନ୍ତି, ତାଙ୍କ କମେଡିରେ ସେ ଆପଣମାନଙ୍କୁ ହସାଇଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସହିତ ଆଜି ଆମେ ବର୍ତ୍ତମାନ ଆଜି ଅଛୁ ସୂର୍ଯ୍ୟ ମନ୍ଦିରର ଯୋଉଠି ରିହର୍ସାଲ ହଉଛି, ସେ କ୍ୟାମ୍ପରେ ଅଛୁ। ବର୍ତ୍ତମାନ ଆମ ସହିତ ଆଜି ଅଛନ୍ତି କମେଡି କିଙ୍ଗ କହିପାରିବେ, ଆମ ସହିତ ଭିକାରୀ ଚରଣ ସ୍ୱାଇଁ ସାର୍ ଅଛନ୍ତି। ଆମେ ତାଙ୍କ ସହିତ ନିହାତି ଭାବେ ଆଲୋଚନା କରିବା। ପ୍ରଥମେ ତ ସାର୍, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ।
ଜୟ ଜଗନ୍ନାଥ। 4.5 କୋଟି ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସମସ୍ତ ଫ୍ୟାନ୍ ଫଲୋଅର୍ସ, ସାଙ୍ଗସାଥିମାନଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଜାନକୀ।
ସାର୍, ଦେହ କେମିତି ଅଛି ପ୍ରଥମେ ପଚାରିବି।
ହଁ, ଭଲ ଅଛି ଦେହ, ଯେମିତି ଭଲ ଅଛି, ବହୁତ ଭଲ ଅଛି।
ଯାତ୍ରାରେ ଅନେକ ବର୍ଷ ଧରି କାମ କଲେ, କେତେ ବର୍ଷ ହେଇଗଲାଣି ଆପଣଙ୍କର?
ଦୀର୍ଘ 24-25 ବର୍ଷ ହବ ଯାତ୍ରା ମୋର କ୍ୟାରିୟର ଆରମ୍ଭ ହେଲେଣି, ଚାଲିଛି ଏପର୍ଯ୍ୟନ୍ତ।
24-25 ବର୍ଷ ହେଇଗଲାଣି ମାନେ ଏବେ ଆଉ କିଛି ଏତେ ବାଧୁନଥିବ, ରାତି ଅନିଦ୍ରା ସେସବୁ କିଛି ଫରକ ପଡୁନି?
ନା, ହାବିଟ ହେଇଗଲାଣି, ଆଉ ସେ ବାଧୁନି ଆଉ। ଟିକେ ଏଇଠି ରିହର୍ସାଲଟା ଟିକେ ପ୍ରକୃତରେ ବାଧେ, ଆଉ ସବୁ ଜିନିଷକୁ ମନେ ରଖିବାକୁ ପଡ଼ିବ, ସେଟିଂ ହବ, ଡାଇଲଗ, ଜୋନ, ମ୍ୟୁଜିକ୍, ଡ୍ୟାନ୍ସ ସବୁ ନେଇକି ଏଇଟା ଟିକେ କଷ୍ଟ ହୁଏ। ଏଇଠୁ ପାର୍ଟି ବାହାରିଗଲେ ଆଉ ଏତେ କଷ୍ଟ ନାହିଁ।
ଏବେ ବର୍ତ୍ତମାନ ରିହର୍ସାଲ ଚାଲିଛି ସୂର୍ଯ୍ୟ ମନ୍ଦିରର, କୋଉ କୋଉ ନାଟକ ନେଇକି, ହିଟ୍ ନାଟକ ନେଇକି ଆସୁଛନ୍ତି ଏ ବର୍ଷ?
ନା, ଏ ବର୍ଷ ତ ଆମର ଚାରି ଗୋଟି, ବାବୁ କହିଛନ୍ତି ଚାରି ଗୋଟି ନାଟକ, ପୁରା ନୂଆ ନାଟକ ଆମେ ମଞ୍ଚସ୍ଥ କରିବୁ। ଯେହେତୁ ଆମ ଅନୁଷ୍ଠାନ ପ୍ରାୟ 80% କଳାକାର ବଦଳି ହେଇଛନ୍ତି, ଆଉ ସମସ୍ତେ ନୂଆ ଆସିଛନ୍ତି, ଅଲଗା ପାର୍ଟିରୁ ସମସ୍ତେ ଆସିଛନ୍ତି। ଆମେ ଯଦି ଦୁଇ ଚାରି ଜଣ ପୁରୁଣା କେବଳ ଅଛୁ। ଆଉ ସେ ପୁରୁଣା ନାଟକ ବନ୍ଦ ହେବ, ବନ୍ଦ ହେଇଗଲା। ଆଉ ନୂଆ ନାଟକ ଚାରିଟା ଯାକ ହେବ। ଗୋଟିଏ ନାଟକ ପୁରା କମ୍ପ୍ଲିଟ୍ ସରିଯାଇଛି, ସମ୍ପୂର୍ଣ୍ଣ ଭାବେ ଆମେ ପ୍ରସ୍ତୁତ ଅଛୁ। ସେଇଟା ହେଲା ଭିଲେନ୍। ନାଟକର ରଚିତା ହେଲେ ଅରୁଣ ବାରିକ ସାର୍ ମହୋଦୟ, ନିର୍ଦ୍ଦେଶନା ଦେଇଛନ୍ତି କିଙ୍ଗ ମେକର ତାପସ ସ୍ୱାଇଁ ମହୋଦୟ, ଆଉ ସଙ୍ଗୀତରେ ମିହିର ମହାନ୍ତି ସଜେଇଛନ୍ତି। ସେଇଟା ସମ୍ପୂର୍ଣ୍ଣ ସରିଯାଇଛି। ଏବେ ଆଉ ଗୋଟେ ନୂଆ ନାଟକ ତିନୋଟି ସିନ୍ ରିହର୍ସାଲ ଚାଲିଛି।
ଚାରୋଟି ନାଟକ ଆସିବ, କଣ ଲାଗୁଛି ହିଟ୍ ହବ? ଯେମିତି ସୂର୍ଯ୍ୟ ମନ୍ଦିର ସବୁବେଳେ ଲୋକମାନଙ୍କ ପାଇଁ ଭଲ ଭଲ ନାଟକ ନେଇକି ଆସିଥାଏ, ଭଲ ପାଇବା ଲୋକମାନେ ଦେଇଥାନ୍ତି, ସେମିତି ମିଳିବ ବୋଲି ଆଶା କରୁଛନ୍ତି?
ଆଶା ତ ବୈତରଣୀ ନଦୀ, ଆଶା ତ ଆମେ କରିଛୁ, ଆମେ ନିଶ୍ଚିତ ଆଶାବାଦୀ ହେଇ ଅଛୁ। ଭଲ ହବ ବୋଲିକି ମନରେ ଆଶା ବାନ୍ଧିଛୁ। ଦେଖାଯାଉ, ସେଇଟା ଆମ ହାତରେ ନୁହଁ, ସେଇଟା ଆଉ ଜଗନ୍ନାଥଙ୍କ ଉପରେ କଥା। ନାଟକ ସମ୍ପୂର୍ଣ୍ଣ ଚାରିଟାଙ୍କ ହେଇସାରିଲା ପରେ କିଏ କେଉଁ ନାଟକ ଭଲ ହବ ଦର୍ଶକ କହିବେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଆଉ ଚାରିଟା ନାଟକରୁ ଆପଣଙ୍କର କେତେଟା ନାଟକ ଏଥିରେ ରହିବ?
ମୋର ସବୁ ନାଟକରେ ମୁଁ, ମୋତେ କେଉଁ ନାଟକ ଫାଙ୍କା ଦେବେନି, ସବୁ ନାଟକରେ ମୋର ହିଁ ଚରିତ୍ର ନିଶ୍ଚିତ ପଡ଼ିବ।
ଯେମିତି ହେଲେ, କାରଣ ଆପଣ କମେଡିରେ ଆପଣଙ୍କ ଲୋକଙ୍କୁ ସେତିକି ମୋହିକି ରଖିଛନ୍ତି।
ଯାହା ଭଲ ପାଇବା ଯାହା ଅଛି, ଦର୍ଶକ ଦେବତାଙ୍କର ଭଲ ପାଇବା ଅଛି।
ଭାଇ, 24-25 ବର୍ଷ ଯାତ୍ରା କ୍ୟାରିୟର ଆପଣଙ୍କର ହେଲାଣି, ଆଉ ଆମେ ଯେତିକି ଜାଣିଛୁ ଆପଣଙ୍କର ସୂର୍ଯ୍ୟ ମନ୍ଦିର 2 ବର୍ଷ ହେଇଗଲାଣି, ଏଇଟା ତୃତୀୟ ବର୍ଷରେ ପଡିଲା। ସମସ୍ତଙ୍କର ଯାତ୍ରା ପାର୍ଟି ଅଦଳ ବଦଳ କଲେ, ଆପଣ କାହିଁକି କଲେଣି? କଣ ଆଶା ବାନ୍ଧିକି ରଖିଛନ୍ତି, ରହିଛନ୍ତି ସୂର୍ଯ୍ୟ ମନ୍ଦିରରେ?
ଭଲ ପାର୍ଟି, ମାଲିକ ମହୋଦୟ ଭଲ, ପରିବେଶ ଭଲ, ଆଉ ଶୃଙ୍ଖଳିତ ଟିମ୍, ସବୁ କଥା ଭଲ। ଯେଉଁଥିପାଇଁ ପେଟ ପାଟଣା ପାଇଁ ଆମେ ପର ପାଖରେ ମୂଲ ନାଗୁଛେ। ଆଉ ଯାହାଟା ଦରକାର, ମୋର ଯାହା ଦରକାର ଆଶା, କିନ୍ତୁ ଆଶାଠାରୁ ଅଧିକ ବାବୁ ଦେଇଛନ୍ତି ମୋତେ। ଆଉ ଭଲ ମାଲିକ ପାଇଛି। ଆଉ ମୁଁ ମୋର ଯେତିକି କର୍ମ ଜାଣିବା କରିବା କଥା ମୁଁ କରିବି। ଫଳ ତ ଭଗବାନ ନିଶ୍ଚିତ ଦେବେ, କିନ୍ତୁ ମାଲିକ ମହୋଦୟ ବଢ଼ିଆ ଲୋକ, ପ୍ରମୋଦ କୁମାର ସ୍ୱାଇଁ, ଅପେରା ସୂର୍ଯ୍ୟ ମନ୍ଦିର ଶ୍ରୀମନ୍ଦିର ମାଲିକ, ବହୁତ ବଢ଼ିଆ ଲୋକ। ଆଉ ଆର୍ଟିଷ୍ଟ ଆମର ସମସ୍ତେ ଯେତିକି ଆସିଛନ୍ତି, ସାଇ, ପାୟଲ, ଟିକିନା ବାପା, ଶୁଭେନ୍ଦୁ ଭାଇ, ନିଲୁ ଭାଇ, ମୁଁ, ଅଭି, ରୂପା, ଆମର ଅଭୟ ଭାଇ, କୃଷି ଭାଇ, ମିଲନ, ଆଉ ଯେଉଁ କ'ଣ ଆମର ବର୍ଷା, ଆଉ ତାଙ୍କ ଲିନ୍ ନୀଲ, ସେ ସମସ୍ତେ ଆଇছে। ସମସ୍ତେ ଭଲ ସୁନ୍ଦର ଟିମ୍ଟେ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ମୁଁ ଟିକେ ଗୋଟେ ପାର୍ଟିରେ ରହିବା ପାଇଁ ବେଶୀ ଦିନ ପସନ୍ଦ କରେ, କାରଣ ବର୍ଷକ ଭିତରେ ପାର୍ଟି ଛାଡ଼ିଲେ ସେ ଯେଉଁ ଚରିତ୍ରର ମଜାଟା ମିଳେ ନା, ସେଥିପାଇଁ ଟିକେ ରହିବାକୁ ପଡ଼େ। କାରଣ ଯେଉଁ ଚରିତ୍ର ପଡ଼େ, ତାକୁ ଟିକେ ଖେଳିବା ପାଇଁ ଭଲ ଲାଗେ, କରିବା ପାଇଁ ଭଲ ଲାଗେ। ବର୍ଷକରେ ଛାଡ଼ିଦେଲେ ତା ସ୍ୱାଦ ମିଳେନି।
ଭାଇ, ଆପଣ ଏବେ କହିଲେ କି 80% କଳାକାର ଚେଞ୍ଜ ହେଇଛନ୍ତି, ସମସ୍ତେ ନୂଆ କଳାକାର ଆସିଛନ୍ତି, ଯେଉଁମାନେ ବର୍ତ୍ତମାନ ଭାଇରାଲ ବି ଅଛନ୍ତି। ସାଇ-ପାୟଲ କୁହନ୍ତୁ, ବର୍ଷା ଆପା କୁହନ୍ତୁ, ଅନେକ କଳାକାର ନୂଆ ଆସିଛନ୍ତି। କେମିତି ଲାଗୁଛି ତାଙ୍କ ସହିତ ବର୍ତ୍ତମାନ କାମ କରିବାକୁ? ରିହର୍ସାଲ ଚାଲିଛି ଏବେ, କଣ ଏକ୍ସପିରିଏନ୍ସ ପୁରୁଣା କଳାକାର ଆଉ ନୂଆ କଳାକାରଙ୍କ ଭିତରେ ଆପଣ ଦେଖୁଛନ୍ତି?
ନା, ସେ ତ ଆସିଛନ୍ତି, ସେ ତ ପାର୍ଟିରେ ଥିଲେ ନା, ସେ ତ ବେଶୀ କଳାକାର। ଆଉ କିନ୍ତୁ ଗୁହାଳ ଚେଞ୍ଜ ହେଇଯାଇଛି। ସେ ଗୋଟେ ଜାଗାରେ ଥିଲେ, ଏଠିକି ଆଇଛନ୍ତି। ବହୁତ ବଢ଼ିଆ ପିଲା ସାଇ, ବଢ଼ିଆ ପିଲା ପାୟଲ ବି ବଢ଼ିଆ, ବହୁତ ସୁନ୍ଦର ପାଠ କରୁଛି ପାୟଲ। ତା ପାଠକୁ ମୁଁ ଭୁରି ଭୁରି ପ୍ରଶଂସା କରୁଛି। ସାଇ ବି ବଢ଼ିଆ। ଆମେ ଯେତେ କଳାକାର ସମସ୍ତେ ସମସ୍ତେ ଭଲ। ନାଟକଟି ଭଲ ପଡ଼ିଲେ ବହୁତ ଭଲ ହବ ଆଗକୁ।
ଅନେକ ଆମେ ଜାଣିଛୁ କି ଆପଣ ଶିବାନୀରେ ବହୁତ ବର୍ଷ ଧରିକି ଥିଲେ, ତାପରେ ସୂର୍ଯ୍ୟ ମନ୍ଦିରକୁ ଆସିଲେ। ଶିବାନୀ ସୂର୍ଯ୍ୟ ମନ୍ଦିର ଭିତରେ କଣ ଡିଫରେନ୍ସ ଆପଣ ଦେଖନ୍ତି? ଆପଣଙ୍କୁ କେମିତି, ଯେତେବେଳେ ଆସିଥିଲେ କେତେ ଦୁଃଖ ହେଇଥିଲା, କଣ ଲାଗିଥିଲା ଆପଣଙ୍କୁ?
ସେ ଦୀର୍ଘ ଦିନର, ମୁଁ ପୁରା ଦୀର୍ଘ ଦିନ ରହିଗଲି ନା, 13 ବର୍ଷ 14 ବର୍ଷ ଶିବାନୀ ପାର୍ଟିରେ ଗୋଟେ ଫ୍ୟାମିଲି ଭଳିଆ ମେମ୍ବର ହେଇଯାଇଥିଲି। ଆଉ ମୋ ଶିରା ପ୍ରଶିରାରେ ଶିବାନୀ ପଶି ଯାଇଛି। ମୋ ହାତରେ ଦେଖନ୍ତୁ, ଶିବାନୀ ଏପର୍ଯ୍ୟନ୍ତ ଲେଖା ହେଇଛି। ମୁଁ ଚିତା କୁଟି ଦେଇଥିଲି ଶିବାନୀ ଗଣ୍ଡାଠୁ। ଯେହେତୁ କ୍ୟାରିୟର ଆରମ୍ଭ ନୁହେଁ, କିନ୍ତୁ ସେଇଠୁ ଲୋକଲୋଚନକୁ ଆସିଲେ, ଲୋକ ଜାଣିଲେ, ଲୋକ ଚିହ୍ନିଲେ, ପଇସା 2 ଘଣ୍ଟା ପାଇଲି। ସେଥିପାଇଁ ଶିବାନୀ ପାର୍ଟିରେ ବହୁ ନାଁ କଲି। ସେଥିପାଇଁ ଶିବାନୀକି ଭୁଲି ପାରିବିନି। ଶିବାନୀ ହୃଦୟରେ।
କହିପାରିବେ କି ଶିବାନୀ ଆପଣଙ୍କୁ ପରିଚୟ ଦେଇଛି ନା ପୂର୍ବରୁ?
ନା, ଶିବାନୀ ମତେ ପରିଚୟ ଦେଇଛି। ଆଗରୁ କଳାକାର ଥିଲି, ଏତେ ଲୋକଲୋଚନକୁ ଆସିନଥିଲି। ଶିବାନୀ ପାର୍ଟି ହିଁ ପରିଚୟ ଦେଇଛି।
ଭାଇ, ପ୍ରଥମ କ୍ୟାରିୟର କୋଉ ପାର୍ଟିରୁ ଆରମ୍ଭ କରିଥିଲେ ଆପଣ?
ମୁଁ ପ୍ରଥମ କ୍ୟାରିୟର ଆରମ୍ଭ କରିଥିଲି ଗୋଟେ ଛୋଟ ପାର୍ଟି, ସେଟା ଅମ୍ବିକା ପାର୍ଟି। ସେଠି 3 ମାସ ରହିଲା ପରେ ଛାଡ଼ିଦେଲି। ତାପରେ ଆସିକି ମୁଁ ଅଲଗା ଲାଇନରେ ପଳେଇଲି। ତାପରେ ବଙ୍କିମ ସାର୍ ପାର୍ଟି ତିଆରି କଲେ ପଞ୍ଚସଖା ତ୍ରିଶୁଳିଆରେ। ସେଠି ମୋତେ ମିହିର ସାର୍ ଆଣିଲେ। ବଙ୍କିମ ସାର୍ଙ୍କ ତତ୍ତ୍ୱାବଧାନରେ ମୁଁ ପଞ୍ଚସଖା ପାର୍ଟିର କ୍ୟାରିୟର ମୁଁ ଆରମ୍ଭ କଲି। ପଞ୍ଚସଖା, ତାପରେ ତିରଙ୍ଗା, ତାପରେ ଶିବାନୀ, ତାପରେ ସ୍ୱର୍ଣ୍ଣମହଲ, ତାପରେ ସୂର୍ଯ୍ୟ ମନ୍ଦିର।
ତାପରେ ସୂର୍ଯ୍ୟ ମନ୍ଦିର। ଏବେ ବର୍ତ୍ତମାନ 2026-27 ବର୍ଷ ପାଇଁ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି। ଆଗକୁ କଣ ପ୍ଲାନ୍ ଅଛି?
ଆଗ କଥା କେହି କହିପାରିବେନି। ଆଗକୁ କଣ ହବ କେହି ଜାଣିନାହାନ୍ତି, ମୁଁ ବି ଜାଣିନି। ଆଗକୁ କଣ ଯାହା ହବାର ଥବ ହବ, କିନ୍ତୁ କିଛି ପ୍ଲାନିଂ ନାହିଁ। ଆଗକୁ ଯାହା ହବାର ତ ହବ।
ଭିକାରୀ ଭାଇ ତାଙ୍କ କମେଡିରେ ଅନେକ ଦର୍ଶକଙ୍କୁ ହସେଇଛନ୍ତି। ଦର୍ଶକ କହିପାରିବା ଲୋକଙ୍କର ବହୁତ ଭଲ ପାଇବା ପୂର୍ବରୁ ମଧ୍ୟ ମିଳିଛି, ଏବେ ମଧ୍ୟ ମିଳୁଛି। କହିପାରିବା ଯେତେବେଳେ ନାଟକଟେ ପଡେ, ଲୋକ କମେଡି ଦେଖିବା ପାଇଁ ବେଶୀ ବି ପ୍ରାୟୋରିଟି ବହୁତ ଦିଅନ୍ତି। ଆପଣ କେତେ ଲୋକଙ୍କୁ ହସାନ୍ତି, କଣ ଆପଣଙ୍କ ଲୋକଙ୍କୁ, ଦର୍ଶକ ମାନଙ୍କୁ କହିବେ ଆପଣ?
ଲୋକ ତ ହସନ୍ତି ବହୁତ। ଚରିତ୍ର ପଇଲେ ଲୋକ ବହୁତ ହସିବେ। ସେମିତିକା ଚରିତ୍ର ପଇଲେ ଲୋକ ନିଶ୍ଚିତ ଏଣ୍ଟରଟେନମେଣ୍ଟ କରିବେ, ଖୁସି ହେଇକି ଘରକୁ ଯିବେ। ଚରିତ୍ର ପଡ଼ିବା ଦରକାର। ତଥାପି ମୋ ଉପରେ ମୋର ଭରସା ଅଛି। ଆଉ ଯେଉଁ ଗୁରୁମାନେ ବି ବର୍ତ୍ତମାନ ଆସୁଛନ୍ତି, ପାଠ ଯେତିକି ପାଠ ଦେଇଛନ୍ତି ତାକୁ ସୁଚାରୁ ରୂପରେ ମୋ ଢଙ୍ଗରେ ଆଉ ବଢ଼ିଆ ରକମର କହିବା ପାଇଁ ଚେଷ୍ଟା କରିବି। ତ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ନିମନ୍ତ୍ରଣ କରିବି, ଅପେରା ସୂର୍ଯ୍ୟ ମନ୍ଦିର ଦେଖିବାକୁ ଆସିବେ। ମନୋରଞ୍ଜନ ଖୋରାକ ନିଶ୍ଚିତ ବହୁତ ମାତ୍ରାରେ ପାଇବେ ଆଉ ନାଟକ ବହୁତ ଭଲ ପାଇବେ। ସମସ୍ତେ ଦେଖିବାକୁ ଆସିବେ। ଯଦି ଭୁଲ ହେଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ, ତାହେଲେ ସୁଧାରିବା ପାଇଁ ଚେଷ୍ଟା କରିବି। ଏଇଟା ଭୁଲ ବାରିଲେ ମୋତେ ଟିକେ ଭଲ ଲାଗେ।
ଭାଇ, ପ୍ରଥମ କ୍ୟାମ୍ପ କେବେ ପଡୁଛି ସୂର୍ଯ୍ୟ ମନ୍ଦିରର? କଣ ନାଟକ ନାଁ ରହିବ, କଣ କହିବେ?
29 ତାରିଖ ସୋସିଆଲ ମିଡ଼ିଆରେ ଛଡ଼ା ସରିଲାଣି। 29 ତାରିଖ ସେ ଯେ ନାଟକ ହବ ଭିଲେନ। ସେ ଜାଗାଟା ମୁଁ ଟିକେ ସୁନ୍ଦରପଦା ପାଖରେ ସେ ଜାଗାଟା ଭୁଲି ଯାଇଛି। ଜାଗାଟା ମିଡ଼ିଆରେ ଦେଖିଲେ ହବ। ମୁଣ୍ଡାଳା ନା କଣ ଏମିତି ଗୋଟେ ନାଁଟା। ସେଇଠି ଯେ 29 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ପ୍ରଥମ ନାଟକ ହବ ଭିଲେନ।
ଭିଲେନ ହବ। କଣ ଆପଣଙ୍କର ଯୋଉ ସଂଳାପ ଗୋଟେ କହିବେ ଭିଲେନ ନାଟକର, କଣ ଏ ବର୍ତ୍ତମାନ
ଦେଇଛନ୍ତି ଭିଲେନ ନାଟକରେ ସାର୍ ମୋତେ ପାର୍ଟ ଦେଇଛନ୍ତି। ଆମର ନିର୍ଦ୍ଦେଶନା ସାର୍, ଆମର କିଙ୍ଗ ମେକର ତାପସ ସ୍ୱାଇଁ, ଅରୁଣ ସାର୍ ଦେଇଛନ୍ତି। ମୋର ଗୋଟେ ଚରିତ୍ର ଦେଇଛି ବାନା ଟୋକା ଆଜ ସ୍କାନର ଭିକାରୀ। ମାନେ ସିଏ ଆଉ ଭିକ ଥାଳ ଝୁଲା ଧରିକି କୌଣସି ଦୁଆର ମୁହଁରୁ ଯିବାର ନାହିଁ। ପୁରା ହାଇ ଟ୍ରିଟମେଣ୍ଟ, ହାଇ କ୍ୱାଲିଟିରେ ଯିବ। ପ୍ୟାଣ୍ଟ ସାର୍ଟ, କୋଟ୍ ଫୋଟ୍, ବୁଟ୍ ପିନ୍ଧିଯିବ, ସ୍କାନର ପାଖରେ ନେଇଥିବ, ଭଲ ଭଲ କଥା କହିବ। ସେଠୁ ସ୍କାନରରେ ସେ 500 ଟଙ୍କା ଆଣିବ। ଡେଲି 10 ଘର ବୁଲିବ, 5000 ଟଙ୍କା ପାଇବ। ସେ ତାକୁ କହୁଛି, ଆଜ୍ଞା ହେ, ତମେ ମୋତେ ଜାଣିନା ଆଉ ଜାଣିନା। ଆମେ ଘରେ ପହଞ୍ଚିଯିବୁ ମାନେ, ବିଶେଷ କରି ମୁଁ ଯାଇ ଘରେ ପହଞ୍ଚିଯିବି ମାନେ ମୋତେ ଜଇଁ କୁଣିଆର ଅଭ୍ୟର୍ଥନା କରନ୍ତି। ସାଙ୍ଗେ ଘର ଦୁଆରରୁ ଯିବି ମାନେ ଦେଖିଦେବେ ମାନେ ସାଙ୍ଗେ ସାଙ୍ଗେ ଘର ଭିତରକୁ ଡାକି ନେଇଯିବେ, ସୋଫାରେ ବସେଇଦେବେ, ଏସି ଲଗେଇଦେବେ। ପ୍ରଥମ ଦେବେ ଥଣ୍ଡା, ତାପରେ ଦେବେ ଜଳଖିଆ, ତାପରେ ଦେବେ ମିଠା, ତାପରେ ଦେବେ ମିଲ୍, ତା ଲାଷ୍ଟକୁ ଫଳ ଦିଅନ୍ତି। ଗୋଟେ ଫଳ ଖାଇକି ମୁଁ ଆସେ। ତାପରେ ସ୍କାନରରେ 500 ଟଙ୍କା ଦେବେ।
ମୁଁ ଏମିତି ଯାଇ ଗୋଟେ ଜଣଙ୍କ ଘରୁ 500 ଟଙ୍କା କଥା ଭଲ ଭଲ କହିକି ସେଇ ଚରିତ୍ରଟି ଦେଇଛନ୍ତି। ଭଲ ଚରିତ୍ରରେ ପଳିଛି।
ଭଲ ଚରିତ୍ରରେ ପଡିଛି ଅନେକ ଲୋକଙ୍କ।
ନିଶ୍ଚିତ ଏ ସ୍କାନର ମାଧ୍ୟମରେ ମୋର ଫ୍ୟାନ୍ ଫଲୋଅର୍ସ ବନ୍ଧୁମାନେ ନିଶ୍ଚିତ ଦେଖିବେ ଆଉ 500 ଟଙ୍କା ଦେବେ।
ଦେବେ ବୋଲି ଆଶା କରୁଛନ୍ତି। ଭାଇ, ଅନେକ କଳାକାର ଅଛନ୍ତି, ଅନେକ କମେଡି ମଧ୍ୟ କରୁଛନ୍ତି ଯାତ୍ରା ଭାବରେ, କିନ୍ତୁ ଆପଣ କଣ ଲାଗୁଛନ୍ତି, କେତେ ଚ୍ୟାଲେଞ୍ଜିଂ ଏବେ ପର୍ଯ୍ୟନ୍ତ ରହୁଛି? ଆପଣଙ୍କର ଅନେକ ବର୍ଷ ହେଇଗଲାଣି କ୍ୟାରିୟରରେ, ଏବେ ମଧ୍ୟ ଶିଖିବାକୁ ମିଳୁଛି, ଏବେ ମଧ୍ୟ ଚ୍ୟାଲେଞ୍ଜିଂ ଅଛି ଆପଣଙ୍କ ଯାତ୍ରା?
ନିଶ୍ଚିତ ଚ୍ୟାଲେଞ୍ଜ ବହୁତ, ଶିଖିବାର ବହୁତ ଅଛି। ଶିଖିବା ମଲା ପର୍ଯ୍ୟନ୍ତ କେହି ବି ଜଣେ କହିପାରିବେନି ମୁଁ ନ ଶିଖିବି, ଆପଣ ଶିଖିବେ, ସିଏ ଶିଖିବେ। ଶିଖିବା ମଲା ପର୍ଯ୍ୟନ୍ତ ଶିଖିବି। ଆଉ ଚ୍ୟାଲେଞ୍ଜ ବି ରହିବ, ଯେହେତୁ 2026-27 ଆଉ ସବୁ ପାର୍ଟି ଅଛନ୍ତି ନା, କମ୍ପିଟିସନ ପାର୍ଟି। ଆଉ ଚ୍ୟାଲେଞ୍ଜ ନ ରହିଲେ ରୋଲ୍ କରିବାକୁ ବାଗ ଲାଗିବନି। ଚ୍ୟାଲେଞ୍ଜ ଭିତରେ ବହୁତ ଚ୍ୟାଲେଞ୍ଜ ଅଛି ଆଉ ବହୁତ ସାମ୍ନା କରିବା ପ୍ରସ୍ତୁତ।
ଲାଗୁଛି ଏ ବର୍ଷର ନାଟକ ସବୁ ଚାରିଟି ଯାକ ନାଟକ ହିଟ୍ ହବ ଆଉ ଦର୍ଶକ ମାନଙ୍କୁ ବି ଭଲ।
ସେଇଟା ମୁଁ ଯଦି କହିଦେବି ହିଟ୍ ହବ, ଦର୍ଶକମାନଙ୍କ ପାଇଁ ଆଦୃତ ହବ, ସେଇଟା ଭୁଲ। ଆମର ହେଇସାରୁ, ଗୋଟିଏ ନାଟକ ସରିଛି, ଆଉ ତିନୋଟି ନାଟକ ସରିଲା ପରେ, ଯାତ୍ରା ହେଇସାରିଲା ପରେ ଯେତେବେଳେ ରିମର ଆସିବ, ଆମେ ଶୁଣିପାରିବୁ, ସେତେବେଳେ ଭଲ ଲାଗିବ। ଛାଇ ତ ବାସିବ ଆଉ ଛାଇ ବାସନା ହବ, ଅଲ୍ ଓଡ଼ିଶା ସବୁଆଡ଼େ ବାସନା ହବ। ଆପଣ ବି ଦେଖିବେ, ଶୁଙ୍ଘିବେ, ମୁଁ ବି ଶୁଙ୍ଘିବି, ସମସ୍ତେ।
ଅନେକ କଳାକାରଙ୍କ ସହିତ, ପୀୟୁଷଙ୍କ ସହିତ ଅଭିନୟ କରିଥିଲେ, ପୀୟୁଷ ମଧ୍ୟ ଏବେ ବହୁତ ହିଟ୍ ଅଛନ୍ତି। ତା ସହିତ ଏବେ ସାଇଙ୍କ ସହିତ ଅଭିନୟ କରୁଛନ୍ତି। କେତେ କଣ କେମିତି ଏକ୍ସପିରିଏନ୍ସ ଅଛି? ଅନେକ ପୁରୁଣା କଳାକାରଙ୍କ ସହିତ ମଧ୍ୟ ଅଭିନୟ ଆପଣ କରିଛନ୍ତି।
ମୁଁ କରିଥିଲି କାହ୍ନା ସାଙ୍ଗରେ। ମୁଁ କଲି ପୀୟୁଷ ସାଙ୍ଗରେ। ଫେର ଏ ବର୍ଷ ଭାଇରାଲ ବୟ ଆମର ଯିଏ ସାଇ ପୁଅ ଭଳିଆ, ତା ସାଙ୍ଗରେ କରିବି। କାହ୍ନାର ପୁତୁରା ଇଏ ସାଇ, ଆଉ ସେ ଦି ଜଣ ସାଙ୍ଗରେ କରିସାରିଥିଲି। ଏ ବର୍ଷ ଏଇ ଯୋଉ ପୁଅଟି ଆମ ସାଙ୍ଗରେ ଆମର ସାଇ-ପାୟଲ ଅଛି। ଆଉ ପାୟଲଟା ବଢ଼ିଆ ପିଲା, ସାଇ ବଢ଼ିଆ ବଢ଼ିଆ କରୁଛନ୍ତି, ଭଲ ପାଠ ପଢୁଛି, ଚଳିଯିବ ଆଉ କିଛି ଅସୁବିଧା ନାହିଁ। ଭଲ ଅଭିନେତାଟେ ହବ, ତା ଯୋଉ କ୍ୱାଲିଟି ଅଛି ସାଇ ପାଖରେ, ନିଶ୍ଚିତ ହବ।
ନିହାତି ଭାବେ ଭାଇ, ଆମେ ବି ଚାହିଁବୁ ଆପଣଙ୍କ ସ୍କାନରରେ ଲୋକ 500 ଟଙ୍କା ଦିଅନ୍ତୁ ଆଉ ଆପଣଙ୍କର ଏଇ ନାଟକ ବହୁତ ହି ବି ହିଟ୍ ହଉ। ଲାଷ୍ଟ ପାଇଁ ଦର୍ଶକଙ୍କୁ କଣ କହିବେ?
2026-27 ଆମର ଯାତ୍ରା ଋତୁ ଆରମ୍ଭ ହେଲା। ଆଉ କିଛି ଦିନ ପରେ ଆମର ଆଖଡ଼ା ସରିଯିବ। ମଇଦାନକୁ ଓଡ଼ିଶାର ଯେତେ ପାର୍ଟି ଅଛି, ସବୁ ପାର୍ଟି ଆମେ ମଇଦାନକୁ ବାହାରିବୁ। ଆଉ ଏତିକି କହିବି, ଦର୍ଶକ ଦେବତାଙ୍କୁ ଟିକେ ଆଶୀର୍ବାଦର ହାତ ବଢ଼େଇ ଦିଅନ୍ତୁ। ଆମ ଅଭିନୟ ଯେମିତି ନିଖୁଣ ହଉ, ଜୀବନ୍ତ ହଉ, ପାର୍ଟି ଭଲରେ ଚାଲୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ଶରୀର ସୁସ୍ଥ ରହୁ। ଆପଣ ଟିକେ ଜଗନ୍ନାଥଙ୍କୁ ଡାକିବେ। ଦର୍ଶକ ଦେବତାଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ଆଶୀର୍ବାଦ ହାତ ଉପରେ ରହିଲେ ନିଶ୍ଚିତ ଆମେ ଆଗେଇ ପାରିବୁ। ଯାତ୍ରା ଦେଖନ୍ତୁ, 500 ଦିଅନ୍ତୁ।
ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ନିହାତି ଭାବେ ଆପଣ ଶୁଣୁଥିଲେ, ଆମ ସହିତ ଭିକାରୀ ଚରଣ ସ୍ୱାଇଁ ଥିଲେ। ଅନେକ କଥା ହେଲେ ଭାଇଙ୍କ ସହିତ ଆମେ। ଆପଣମାନେ ତାଙ୍କୁ 25 ବର୍ଷ ଧରି ଅନେକ ଭଲ ପାଇବା ଦେଇଛନ୍ତି। ତାଙ୍କ କମେଡିରେ, ତାଙ୍କ ଯାଦୁରେ ସେ ଆପଣମାନଙ୍କୁ ଅନେକ ହସେଇଛନ୍ତି। ନିହାତି ଭାବରେ ତାଙ୍କର ପ୍ରଥମ ନାଟକ 2026-27 ବର୍ଷ ପାଇଁ ସୂର୍ଯ୍ୟ ମନ୍ଦିରରେ ଜୁଲାଇ 29 ତାରିଖରେ ତାଙ୍କର କ୍ୟାମ୍ପ ପଡୁଛି। ଭିଲେନ ନାଟକ, ଚାରି ଚାରିଟା ନାଟକ ନେଇକି ସୂର୍ଯ୍ୟ ମନ୍ଦିର ଆସୁଛି। ଆପଣମାନେ ନିହାତି ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଆକାଶଙ୍କ ସହ ଲିପ୍ସିତା ସାହୁ,